ଯେବେ କେହି ସାଥିରେ ନଥିବେ, ଏକୁଟିଆ ହୋଇଯିବେ, ଏହାକୁ ଶୁଣିବେ। ଯେଉଁ ଲୋକମାନେ ଏହା କୁହନ୍ତି, ମୁଁ ଠିକ୍ ଅଛି, ମୋର କିଛି ହେଇନାହିଁ, ସେହି ଲୋକମାନେ ଯେତେବେଳେ ଏକୁଟିଆ ହୋଇଯାଆନ୍ତି, ସେମାନେ ବହୁତ କାନ୍ଦନ୍ତି। ସେହି ମଣିଷକୁ କେବେ କଷ୍ଟ ଦେବ ନାହିଁ ଯିଏ ତୁମକୁ ହୃଦୟରୁ ଚାହୁଁଥିବ। ଏମିତି ଏକ ଦିନ ଆସିବ, ହୃଦୟ ତୁମ ପାଖରେ ଥିବ, ହେଲେ ହୃଦୟରୁ ଚାହୁଁଥିବା ଲୋକ ନଥିବେ। ସବୁ ଲୋକଙ୍କୁ ସବୁ କଥାର ଉତ୍ତର ଦେବା ଜରୁରୀ ନୁହେଁ। ବହୁତ ଜାଗାରେ ହୃଦୟକୁ ବଡ଼ କରିବାକୁ ପଡ଼େ, ନଜର ନ କରିବାକୁ ପଡ଼େ। ସବୁ ଲୋକ ତୁମକୁ ବୁଝିପାରିବେ ନାହିଁ ଆଉ ସଭିଙ୍କୁ ତୁମେ ବୁଝେଇ ପାରିବ ନାହିଁ। କେତେବେଳେ ଆପଣ କିଛି ନ କରିକି ବି ଦୁନିଆକୁ ଖରାପ ଲାଗନ୍ତି। ଆଜିକାଲି ଦୁନିଆରେ ଏମିତି ହୋଇଗଲାଣି, ଯେବେ କାହାର ଜୀବନରେ ନୂଆ ଲୋକ ଆସିଯାଆନ୍ତି ତ ସେମାନେ ପୁରୁଣା ଲୋକଙ୍କୁ ଭୁଲିଯାଆନ୍ତି। ଲୁହ ଯାହା ମଣିଷର ହେଉ କି ପଶୁର ହେଉ, ହେଲେ ଏହା ବାହାରକୁ ତେବେ ହିଁ ଆସିଥାଏ ଯେବେ ହୃଦୟକୁ ବହୁତ କଷ୍ଟ ହୋଇଥାଏ। କଥା କମ୍ କୁହ ଆଉ କାମ ବଡ଼ କର, କାରଣ ଆଜିକାଲି ଲୋକ କମ୍ ଶୁଣନ୍ତି ଆଉ ବେଶୀ ଦେଖନ୍ତି। ବିଶ୍ୱାସ ଆଉ ଭଲ ପାଇବା ଦୁଇଟି ଏମିତି ଜିନିଷ ଅଟେ, ହୋଇଗଲେ ଭାଙ୍ଗିବ ନାହିଁ ଆଉ ଯଦି ଭାଙ୍ଗିବ ଯୋଡ଼ି ହେବ ନାହିଁ। କାରଣ ଏହି ଦୁଇ ଜିନିଷ ମଧ୍ୟରୁ ଜଣକୁ ବି ଜବରଦସ୍ତି କରାଯାଇପାରିବ ନାହିଁ। ଜୀବନରେ ଆଉ କାହା ଉପରେ ନ ରାଗି ଆଉ ମତଲବୀ ଲୋକଙ୍କୁ ନ ଦେଖି ଜିଇଁବାକୁ ପଡ଼ିବ। ଭଲ ଲୋକଙ୍କର ଗୋଟିଏ ଖାସ୍ ଗୁଣ ହୋଇଥାଏ, ସେମାନେ ଖରାପ ସମୟରେ ମଧ୍ୟ ଭଲ ହୋଇଥାନ୍ତି। ହେଲେ ଖରାପ ଲୋକଙ୍କ ଗୁଣ, ତୁମର ଖରାପ ସମୟ ଆସିଲେ ସେମାନେ ଗାୟବ ହୋଇଯାଆନ୍ତି। ଯେଉଁ ମଣିଷ ନିଜ ହୃଦୟର ଦୁର୍ବଳତା ହିଁ ନିଜ ଭାବନା ସହିତ ଲଢ଼ିବା ଶିଖିଯାଇଛି, ଭାବିନେବା କି ସେ ଜୀବନରେ ଜିଇଁବା ଶିଖିଯାଇଛି। ପ୍ରଥମ ପ୍ରେମ ଏଥିପାଇଁ ସଫଳ ହୋଇନଥାଏ, କାରଣ ତୁମେ ଆଉ ଥରେ ପ୍ରେମର ମୂଲ୍ୟ ବୁଝିପାରିବ ନାହିଁ। ଦୁନିଆ ଲୋକ ଗୋଟିଏ ଭୁଲ କରିଦେଲେ ଆମକୁ ପର କରିଦିଅନ୍ତି, ହେଲେ ବାପା ମା ଆମର ହଜାରେ ଭୁଲ କରିବା ପରେ ମଧ୍ୟ ଆମକୁ ନିଜର କରିନିଅନ୍ତି। ଚିନ୍ତା କର ସେମାନଙ୍କର ଯିଏ ତୁମକୁ ବିନା ମତଲବରେ ହିଁ ଚାହୁଁଛନ୍ତି, କାରଣ ଦୁନିଆରେ ଚିନ୍ତା କରିବା ଲୋକ କମ୍ ଆଉ ଯନ୍ତ୍ରଣା ଦେବା ଲୋକ ବହୁତ ଅଛନ୍ତି।